କାହିଁକି ପ୍ରଣାମ କରିବା?
କାହିଁକି?
ନା, ଗୋମାତା ବୟସରେ ଯେତେ ସାନ ହେଲେ ମଧ୍ୟ ତାଙ୍କ ପାଦ ତଳେ ପ୍ରଣାମ କରିବା ଉଚିତ। କାହିଁକି ବାପା? ଆପଣ ମାନଙ୍କର ମନୁଷ୍ୟ ହିତା କହିଲେ, କହିଲେ ପୃଷ୍ଠେ ବ୍ରହ୍ମା, ଗଳେ ବିଷ୍ଣୁ, ମୁଖେ ରୁଦ୍ର ପ୍ରତିଷ୍ଠିତ, ମଧ୍ୟେ ଦେବଗଣ ସର୍ବେ, ଲୋମକୂପେ ମହର୍ଷୟ, ନାଗପୁଚ୍ଛେ ଖୁରାଗ୍ରେଷୁ ଜ୍ୟେଷ୍ଠାସୁ କୁଳ ପର୍ବତେ, ମୂତ୍ରାଶରେ ଗଙ୍ଗା ନଦୀଶ୍ଚୈବ ନେତ୍ରେଷୁ ଶଶି ଭାସ୍କର। ପୃଷ୍ଠେ ବ୍ରହ୍ମା, ଗୋମାତାର ପିଠି ଭାଗରେ ବା ପୃଷ୍ଠ ଅଂଶରେ ବେଦପତି ବ୍ରହ୍ମା ଅବସ୍ଥାନ କରନ୍ତି। ଗଳେ ବିଷ୍ଣୁ, ଗୋମାତାର କଣ୍ଠ ଦେଶରେ ଭଗବାନ ବିଷ୍ଣୁ ଅବସ୍ଥାନ କରନ୍ତି। ମୁଖେ ରୁଦ୍ର ପ୍ରତିଷ୍ଠିତା, ଗୋମାତାର ମୁଖରେ ଆଜ୍ଞା ଶଙ୍କର ଭଗବାନ ବାସସ୍ଥାନ ପ୍ରତିଷ୍ଠିତ କରନ୍ତି। ଯଦି ଆମେ କୌଣସି କାରଣରୁ ଶିବ ମନ୍ଦିରକୁ ନ ଯାଇପାରିଲେ, ଘରେ ଥିବା ଗୋମାତାକୁ ଯଦି ଆମେ ପରିପୂରକ ଆହାରଟିଏ ଦବା, ଆମକୁ ମଧ୍ୟ ଶୈବ ଦର୍ଶନର ଫଳ ପ୍ରାପ୍ତି ହୋଇଥାଏ। ମଧ୍ୟେ ଗୋଏ ଆଦାୟ ହରି ହେ। ପୃଷ୍ଠେ ବ୍ରହ୍ମା, ଗଳେ ବିଷ୍ଣୁ, ମୁଖେ ରୁଦ୍ର ପ୍ରତିଷ୍ଠିତା, ମଧ୍ୟେ ଦେବଗଣ ସର୍ବେ। ଗୋମାତାର ମଧ୍ୟ ଭାଗରେ 33 କୋଟି ଦେବତା ଅବସ୍ଥାନ କଲା ବେଳେ ଲୋମକୂପେ ମହର୍ଷୟ, ପ୍ରତ୍ୟେକଟି ଲୋମ ମୂଳରେ ଆଜ୍ଞା ଜଣେ ଜଣେ ଋଷି ମହର୍ଷି ଅବସ୍ଥାନ କରିଥାନ୍ତି। ହେ ନାଗପୁଚ୍ଛେ, ଗୋମାତାର ପୁଚ୍ଛ ଭାଗରେ ବା ଲାଞ୍ଜ ଭାଗରେ ଅଷ୍ଟକୁଳା ନାଗ ଅବସ୍ଥାନ କଲା ବେଳେ ନେତ୍ରେଷୁ ଶଶି ଭାସ୍କର, ଗୋଟାଏ ପଟ ଆଖିରେ ଚନ୍ଦ୍ର ଏବଂ ଅନ୍ୟ ପଟ ଆଖିରେ ସୂର୍ଯ୍ୟ ଅବସ୍ଥାନ।